ଗାଡ଼ି ସାଉଣ୍ଡଲେସ୍ ପ୍ରବଳ। ଆଉ ଗାଡ଼ି ଆପଣ ବସିଲେ ସକାଳକୁ ଯେଉଁଠି ଓହ୍ଲେଇବେ ନାଇଟ୍ରେ ଯେ ଆପଣ ଜାଣିପାରିବେ ନାହିଁ ଏ ଗାଡ଼ିରେ ଆମେ ବସିଛୁ ନା ଘରେ ଶୋଇଛୁ।
ଭୁବନେଶ୍ୱରରୁ ଭବାନୀପାଟଣା ଗଡ଼ିବ ବିଜନେସ୍ ସୁପର କ୍ଲାସ୍ ବସ୍। ଯେତେବେଳେ ସୁପର କ୍ଲାସ୍ର ନାଁ ଆସେ, ସେତେବେଳେ ଟ୍ରେନ୍ କଥା ସାମ୍ନାକୁ ଆସେ, ଏରୋପ୍ଲେନ୍ କଥା ସାମ୍ନାକୁ ଆସେ, କିନ୍ତୁ ସୁପର କ୍ଲାସ୍ର ବସ୍ ମଧ୍ୟ ପ୍ରସ୍ତୁତ ହୋଇଯାଇଛି, ତାହା ବି ଓଡ଼ିଶାରେ। ଭୁବନେଶ୍ୱରରୁ ଭବାନୀପାଟଣା ଗଡ଼ିବାକୁ ଯାଉଛି। ଏ ହେଉଛି ସେଇ ବସ୍। ଆମେ ବସ୍ ଭିତରେ ଅଛୁ, ଭିତରର ଦୃଶ୍ୟ ଆପଣଙ୍କୁ ମାନେ ଦେଖାଉଛୁ। 2x1 seated ରହିଛି ଏବଂ ତା ସହିତ କିଛି ଏକ୍ସଟ୍ରା ଲକ୍ଜରିୟସ୍ ରହିଛି ଭିତରେ। ଆପଣଙ୍କୁ ପୁରା ବସ୍ର ଚିତ୍ର ଦେଖେଇବୁ, ସମ୍ପୂର୍ଣ୍ଣ ଚିତ୍ର, ଯାହାକି ପ୍ରିପେୟାର କରାଯାଇଛି ଏକ ନାମୀ ଦାମୀ କମ୍ପାନୀ ଦ୍ୱାରା ପ୍ରିପେୟାର କରାଯାଇଛି। ଆଉ ଯେଉଁ କଥା କୁହାଯାଉଛି, ଯେତେବେଳେ ଲକ୍ଜରିୟସ୍ କଥା ଆସେ, ସେତେବେଳେ ସମସ୍ତଙ୍କର ମନ ଟିକେ ହୁଏ ଯେ ଲକ୍ଜରିୟସ୍ କ'ଣ ଥାଏ ତା ଭିତରେ, ବୁଝିବା, ଦେଖିବା ତ ନିଶ୍ଚିତ ଭାବେ। କିନ୍ତୁ ଅନର ଅଛନ୍ତି, ତାଙ୍କ ସହିତ ପଚାରି ମଧ୍ୟ ଆଲୋଚନା କରିବା କ'ଣ ରହିଛି ଲକ୍ଜରିୟସ୍, କ'ଣ ସ୍ପେଶାଲ ରହିଛି। ସାର୍, ଆପଣଙ୍କୁ କଂଗ୍ରାଚୁଲେସନ୍ କହିବି ପ୍ରଥମେ। ଆଉ ଏଇ ଯେଉଁ ବସ୍କୁ ଓଡ଼ିଶାକୁ ଆଣିକି ସମସ୍ତଙ୍କ ସାମ୍ନାରେ ରଖିଲେ, କ'ଣ ରହିଛି ଲକ୍ଜରିୟସ୍ ୟା ଭିତରେ?
ଏ ଗାଡ଼ି ଆଜ୍ଞା ନମ୍ବର 1 4 ସିଲିଣ୍ଡର ଗାଡ଼ି, 6 ସିଲିଣ୍ଡର ନୁହଁ। ଆମର ବସ୍ ଗୁଡ଼ା ସବୁ 4 ସିଲିଣ୍ଡର, 6 ସିଲିଣ୍ଡର। ଏ ଗାଡ଼ି ହେଲା 4 ସିଲିଣ୍ଡର। ଏହାର ଚେଚିସିର କଷ୍ଟ ହେଲା ବହୁତ ଅଧିକା, ପ୍ରାୟ 40 ଲକ୍ଷରୁ 50 ଲକ୍ଷ ପାଖାପାଖି। ଆର ବଡ଼ିର କଷ୍ଟ ହେଲା 40 ଲକ୍ଷରୁ 50 ଲକ୍ଷ ପାଖାପାଖି। ଗୋଟେ ଗାଡ଼ି କରିବାକୁ ଗଲେ କୋଟିଏ ଟଙ୍କା ଲାଗିଯାଉଛି। ଦୁଇଟା ଗାଡ଼ି ମୁଁ କରିଛି, 2 କୋଟି ଲାଗିଛି। ଇଏ ଗାଡ଼ିରେ ଆପଣଙ୍କର ଫେସିଲିଟି ମାନେ ଆପଣ ଗାଡ଼ି ଯଦି ଚାଲିବ ସାଉଣ୍ଡଲେସ୍, କିଛି ଜଣାପଡ଼ିବନି। ଗାଡ଼ିର ଜମ୍ପିଂ ବି ନାହିଁ, ଗାଡ଼ି ଜମ୍ପ ଫମ୍ପ କିଛି ନାହିଁ। ଗାଡ଼ିରେ ୱାଇଫାଇ ଅଛି, CC camera ଅଛି, ଆପଣଙ୍କର GPS ଅଛି, ସବୁ ପ୍ରକାର ଫେସିଲିଟି ଦିଆହେଇଛି। ପ୍ୟାସେଞ୍ଜରମାନଙ୍କୁ ପାଣି ବୋତଲ ଦିଆଯିବ ଆଉ ସବୁ ପ୍ରକାର। ଆଉ ବେଶୀ ସିଟ୍ ବି ନାହିଁ, 18ଟା ସିଟ୍। ସିଟ୍ ବହୁତ ଚଉଡ଼ା, ଆପଣ ଦେଖିପାରୁଥିବେ ସିଟ୍ ଗୁଡ଼ାକ 3 3 ଜଣ ବସିବା ସିଟ୍ରେ 2 2 ଜଣ ଆମେ ବସେଇବୁ। ଆଉ ଆପଣଙ୍କର ସେ ସ୍ଲିପର ବି ଦେଖିବେ, 3ଟା ଶୋଇବା ଜାଗା 3 ଜଣକୁ 2 ଜଣ ଶୁଆଇବୁ ଆଉ ଗୋଟେ ସିଙ୍ଗଲ ଶୁଆଇବୁ। ଗାଡ଼ି ସାଉଣ୍ଡଲେସ୍ ପ୍ରବଳ। ଆଉ ଗାଡ଼ି ଆପଣ ବସିଲେ ସକାଳକୁ ଯେଉଁଠି ଓହ୍ଲେଇବେ ନାଇଟ୍ରେ ଯେ ଆପଣ ଜାଣିପାରିବେ ନାହିଁ ଏ ଗାଡ଼ିରେ ଆମେ ବସିଛୁ ନା ଘରେ ଶୋଇଛୁ, ଏଇ ଟାଇପ୍ର ସିଷ୍ଟମ୍। ଏଇଟା ହେଉଛି ନୂଆ ମଡ଼େଲ ଏବେ ବାହାରିଛି, 13 ମିଟର ଅଧେ ଏ ଗାଡ଼ି, ପ୍ରାୟ 40 ଫୁଟ 45 ଫୁଟ ଗାଡ଼ି। ଇଏ ଲମ୍ବା ଯେହେତୁ ଆର ଜମ୍ପିଂ ନାହିଁ ଆଉ ସାଉଣ୍ଡଲେସ୍, ସେଇ ପ୍ରକାର ରହିଛି ଫେସିଲିଟି। ଦ୍ୱିତୀୟ କଥା ହେଉଛି ଏ ଗାଡ଼ି ଗୁଡ଼ାକ ଆକ୍ଚୁଆଲି ଆମର ଯଦି ସରକାର ଆମକୁ ପରମିସନ୍ ଦିଅନ୍ତେ, ସରକାର କଳରେ ଆମେ ଚାଲୁଛୁ, ପରମିସନ୍ ଦିଅନ୍ତେ ଯେ ଲଙ୍ଗ ରୁଟ୍ ମାନେ କାଲକାଟା ହଉ, ରାଞ୍ଚି ହଉ, ଆପଣଙ୍କର ଏପଟେ ହାଇଦ୍ରାବାଦ ହଉ, ଏସବୁ ଜାଗାକୁ ଚାଲିବା ପାଇଁ ଓଡ଼ିଶାରେ ବି ନାହାନ୍ତା। ଓଡ଼ିଶାରେ ସବୁଠୁ ଭଲ ଗାଡ଼ି ହେଉଛି ଓଡ଼ିଶା ମାଲିକମାନେ କରନ୍ତି। ଆଉ ମୁଁ ଜଣେ ହେଉଛି 40-42 ବର୍ଷର ଓନର୍। ମୋର ହେଉଛି ନୂଆ ମଡ଼େଲର କୌଣସି ଗାଡ଼ି ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଆଗ ନିଏ। ମୁଁ ଯେମିତି ହେଲେ ନୂଆ ଗାଡ଼ି ନେବି, ଆଗ ନୂଆ ଜିନିଷଟାକୁ ମାର୍କେଟରେ ଛାଡ଼ିବି। ଏଇଟା ନୂଆ ଜିନିଷଟାକୁ ମାର୍କେଟରେ ଛାଡ଼ୁଛି, ସେଥିପାଇଁ ତଳେ ଅଧା ସ୍ଲିପର ଅଛି, ଅଧା ସିଟ୍ ଅଛି, 18ଟା ମାତ୍ର ସିଟ୍, ଆଉ ସ୍ଲିପର 27ଟା ଅଛି। ଏତେ ଲମ୍ବା ଗାଡ଼ିରେ ଆକ୍ଚୁଆଲି 70 65 ସିଟିଂ କାପାସିଟି ହେବା କଥା, କିନ୍ତୁ ମୁଁ ତା ଦେହରେ 45 ସିଟିଂ କାପାସିଟି ରଖିଛି ଲୋକଙ୍କୁ ଫ୍ୟାସିଲିଟି ଦେବା ପାଇଁ। ଯେଉଁ ଗୋଟେ ଫ୍ୟାମିଲି ଗଲେ ବି 2 ଜଣ ବସିକିରି ଆଉ ଜଣେ ପିଲା ତାଙ୍କର ବସିକି ଯାଇପାରିବ। ସ୍ଲିପରରେ 2 ଜଣ ବସିକିରି ଗୋଟେ ଫ୍ୟାମିଲିର ଆଉ ଗୋଟେ ଛୋଟ ପିଲା ଜଣେ ହେଉ କି 2 ଜଣ ବି ଦରକାର ପଡ଼ିଲେ ଶୋଇପାରିବେ। ବହୁତ ପ୍ରକାର ଫେସିଲିଟି ରହିଛି। ଗାଡ଼ି ଏକଦମ ସାଉଣ୍ଡଲେସ୍, ଗାଡ଼ିରେ ଜଣାପଡ଼ିବନି, ଏସବୁ କଥା ରହିଛି। ଆଉ
ଫେସିଲିଟି କଥା ଯଦି ଦେଖିବା, କୋଉଠି ନା କୋଉଠି ଫେସିଲିଟିକୁ ଦେଖିଲେ ଗୋଟେ ବ୍ୟବସାୟରେ ମାନ୍ଦା ହେବ ନାହିଁ ତ, ଆପଣ ଯେଉଁ କଥା କହୁଛନ୍ତି?
ଆଜ୍ଞା, ଏଇଟା ତ ନିଶ୍ଚିନ୍ତ ଗାଡ଼ିରେ ମାନ୍ଦା ହେବ, ସେଇଟା ପାଇଁ ଆମେ ଫେୟାରଟା ଅଧିକା ନେବା କଥା। ଆମର ଯେହେତୁ ଏଇଟା ଷ୍ଟେଜ୍ କ୍ୟାରେଜ୍ ଗାଡ଼ି, ଆମର ଗୋଟେ ଆଙ୍କୁଶ ଅଛି ଆମର ପର୍ କିଲୋମିଟର। ଏଇଟା ହେଉଛି ଡିଲକ୍ସ ଗାଡ଼ି, ଏସି ଡିଲକ୍ସ ଗାଡ଼ି ଯେହେତୁ ଟଙ୍କେ 59 ପଇସା ବର୍ତ୍ତମାନ ଅଛି। ଡିଜେଲ ରେଟ୍ ଅନୁସାରେ ଆମର ଫେୟାର ହାଇ ହୁଏ, ଲୋ ହୁଏ। ଯେହେତୁ ଆମେ ଆଉ ଅଧିକା ପଇସା ତ ନେଇପାରିବୁନି, ଯାହା ଲସ୍ ହେଲେ କି ଲାଭ ହେଲେ ଲୋକଙ୍କ ଜନତାଙ୍କ ସେବା ପାଇଁ ଆମେ ଯେହେତୁ ସବୁବେଳେ ମାନେ ଆମର ଗରାଖ ପ୍ରଭୁ ଈଶ୍ୱର, ସେମାନଙ୍କ ସେବା ପାଇଁ ଯାହା ଲସ୍ କ'ଣ ଲାଭ ଟିକେ ପ୍ରଫିଟ୍ଟା କମ୍ ହେବ, ଆଉ ଲସ୍ ତ ଚଲେଇ ହେବ ନାହିଁ। ଯଦି ଚଲେଇବି କିଛି ଦିନ ଚଲେଇ ପାରିବି, ମୋର ନିଜର ଫ୍ରି ଗାଡ଼ି 8 10ଟା ରହୁଛି, ମୁଁ ଆଦୌକୁ ଇଏ କରି ଚଲେଇ ପାରିବି। କିନ୍ତୁ ଲୋକଙ୍କୁ ସୁବିଧା ଦେବା ପାଇଁ ମୋର ଏଇଟା ଗୋଟେ ମାନେ ଇଏ ଆଉ ମାନେ ଗୋଟେ ନାଁଟା ବି ହେବ, ଦିଲଦାର ବ୍ୟାନର, ଏ ଭଲ ଗାଡ଼ି କରିଛନ୍ତି କିମ୍ବା ଭଲ ସର୍ଭିସ୍ ଦେଉଛନ୍ତି, ସେଇଟା ବଡ଼ କଥା।
ନା ଯେମିତି ଦିଲଦାର ଲୋକ ଦିଲଦାର।
ଆଜ୍ଞା, ଗାଡ଼ି ଯେମିତି ନା ଦିଲଦାର, ସେଇ ଟାଇପ୍ର ଦିଲଦାର ଦେଖରେ ଲୋକ ଟିକେ ଭଲ ଫେସିଲିଟି ପାଇବା ଦରକାର।
ସିକ୍ୟୁରିଟି ବ୍ୟବସ୍ଥାକୁ ସମସ୍ତେ ଦେଖନ୍ତି ଟିକେ। ଯେଉଁ କଥା କହିଲେ ଆପଣ, CCTV ଲାଗିଛି, ତା ସହିତ ଅନ୍ୟ କ'ଣ ସିକ୍ୟୁରିଟି ବ୍ୟବସ୍ଥା ଅଛି? ଯେମିତିକି ଦୁର୍ଘଟଣା କଥା କୁହାଯାଉ କିମ୍ବା କିଛି ଯେଉଁ ଆପଣ ଯାଉଛନ୍ତି ଭବାନୀପାଟଣା ନେଇକି, ଅନେକ ଘାଟି ଦେଇକି ଯାଉଛନ୍ତି, ଅନେକ ମାଓବାଦୀ ଏରିଆ ପାଖାପାଖି ଯାଉଛନ୍ତି, ତ ସିକ୍ୟୁରିଟି ବ୍ୟବସ୍ଥା କ'ଣ କେମିତି କରିଛନ୍ତି?
ସିକ୍ୟୁରିଟି ବ୍ୟବସ୍ଥା ଆପଣଙ୍କର GPS ଅଛି, ଯେଉଁଠି ମାନେ ଆପଣଙ୍କର କୌଣସି ଅସୁବିଧା ହେବ, ସେ ବଟନ୍ ମାରିଲେ ଗାଡ଼ି ପୋଲିସ ଷ୍ଟେସନକୁ ସାଉଣ୍ଡ ହେଇଯିବ। ଆପଣଙ୍କର ଇଏ ଗାଡ଼ିର ପଛରେ ଗୋଟେ ଇମର୍ଜେନ୍ସି ଡୋର୍, ଛାତ ଉପରେ ଗୋଟେ ଦେଖିବେ, ସେ ଉପରେ ଅଛି ଇମର୍ଜେନ୍ସି ଡୋର୍। ଗାଡ଼ି କୌଣସି ଦୁର୍ଘଟଣା ହେଲେ ଇମର୍ଜେନ୍ସି ଡୋର୍ ସେପଟରେ ଅଛି, ଏପଟରେ ଅଛି, ଦୁଇ ପ୍ରକାର ରହିଛି ଗାଡ଼ିର। ଆଉ ସିକ୍ୟୁରିଟି ଆପଣଙ୍କର ପ୍ରାୟ କିଛି ପ୍ରୋବ୍ଲେମ୍ ନାହିଁ। କଳାହାଣ୍ଡି ମୋର ମୁଁ ଚଲେଇଲାଣି 2005ରୁ, ଆପଣଙ୍କୁ ଆଜି 22, 20-22 ବର୍ଷ ହେଲା। ମୁଁ କଳାହାଣ୍ଡି ଯେଉଁ ଗାଡ଼ି ନୂଆ ଆଣେ, ଭଲ ଗାଡ଼ି ଆଣେ, ଆଗ କଳାହାଣ୍ଡିକି ଦିଏ। ଏଇଆ ହେଇଛି କଥା। ହଁ, ୱିକନେସ୍ ମୋର ରହିଛି, କାରଣ କଳାହାଣ୍ଡିଟା ଗୋଟେ ଭଲ ଇଏ। ଆଉ ଆପଣ ଜାଣିଥିବେ ଚନ୍ଦାହାଣ୍ଡି ଗୋଟେ ଅଛି, ଜଣେ ଆମର ଥିଲେ ରମେଶ ମାଝୀ, ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ତାଙ୍କର ସିଟିକି ବି ମୋର ଗୋଟେ ଗାଡ଼ି ଚାଲିଛି। ସେ ରାସ୍ତା ହେଉଛି ଆଣ୍ଠିଏ ଆଣ୍ଠିଏ ଖାଲ, ସେ 40 କିଲୋମିଟର ଲୋକ ଯିବା ଆସିବା, ଗାଡ଼ି ନଥିଲା। ମୁଁ କିନ୍ତୁ ଫାଷ୍ଟ ଚଲେଇଛି, ଏବେ ବି ଚଲାଉଛି। ଗାଡ଼ି ଖରାପ ହେଉଛି ବାରମ୍ବାର, ମାନେ ବଡ଼ି ଫଡ଼ି ଜଲ୍ଦି ଖରାପ ହେଉଛି, ତଥାପି ମୁଁ ଚଲେଇଛି। କଳାହାଣ୍ଡି ମୋର ଗୋଟାଏ ଦିନରେ ଯାଉଛି 5 ଖଣ୍ଡ, ଆସୁଛି 5 ଖଣ୍ଡ। ମୋର ସେ ରୁଟ୍ରେ ଟିକେ ଇଏ ଅଛି। କିନ୍ତୁ ଏଇ ଗାଡ଼ି ଆଉ ଏଇ ଟାଇପ୍ର ଗାଡ଼ି ଯଦି ମୋତେ ସରକାର ପରମିଟ୍ ଦେବେ, କାଲକାଟା କିମ୍ବା ରାଞ୍ଚି କି ଭାଇଜାଗ ଦେଲେ, ମୁଁ ଏଇ ଟାଇପ୍ର ଗାଡ଼ି ଆହୁରି ବି ଭଲ ଭଲ ଗାଡ଼ି ଆଠୁ ଆଣିକିରି ମୁଁ ଚଲେଇ ପାରିବି।
ସାର୍, କଥା ଉଠୁଛି, ଗାଡ଼ି ଯେତେବେଳେ ଆଣି ସାରିଲେଣି, ଆଜିଠୁ ଚଲେଇବେ, ଗାଡ଼ି ଆଜି ରାସ୍ତାରେ ଗଡ଼ିବ, ତ ଗ୍ରାହକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଯାତ୍ରୀମାନେ, ତ କ'ଣ ଅଫର୍ ରଖିବେ କି ତାଙ୍କ ପାଇଁ ଆଜି?
ସେମିତି କିଛି ଅଫର୍ ନାହିଁ। ମୁଁ ଆଜି ଚିନ୍ତା କରିଛି ଟିଫିନ୍ଟା ଦେବି, ପାଣି ବୋଟଲ ଦେବି। ପାଣି ବୋଟଲଟା ସବୁଦିନେ ଚାଲିବ। ଟିଫିନ୍ଟା ହେଉଛି ମୋର 8ଟା ବେଳ ଟାଇମ୍, ଯେହେତୁ ଏଠୁ ଗାଡ଼ି ଛାଡ଼ିବା ଟାଇମ୍ 8ଟା ବେଳେ, ଭାବିଛି, ଚିନ୍ତା କରିଛି ଟିଫିନ୍ ଗୋଟେ ନା ପ୍ୟାକେଟ୍ ସବୁଦିନେ ଦେବା ପାଇଁ। ଦେଖାଯାଉ କ'ଣ ଠାକୁର କରୁଛନ୍ତି, କେମିତି କ'ଣ ହେଉଛି।
ନିଶ୍ଚିତ ଭାବେ ମ୍ୟାନେଜର ମଧ୍ୟ ଅଛନ୍ତି, ତାଙ୍କ ସହିତ ପଚାରିବୁ ଯେ ଆଜି ପାଇଁ କେତେ ସିଟ୍ ବୁକ୍ ହେଇଛି ଆଉ କେତେ ବାକି ଅଛି। ସାର୍, କ'ଣ କହିବେ, ଆଜି ଯେତେବେଳେ ଗାଡ଼ି ଗଡ଼ିବ, କେଉଁଠି ନା କେଉଁଠି ପ୍ରସ୍ତୁତ ହେଇଯିବେଣି ପୁରା, ଗାଡ଼ି ଡେକୋରେଟ୍ ମଧ୍ୟ ଆରମ୍ଭ କରିବା ପାଇଁ ପ୍ଲାନ୍ କଲେଣି। ସାର୍, କେତେ ସିଟ୍ ବୁକ୍ ହେଲାଣି ବର୍ତ୍ତମାନ?
ଏବେ ସୁଦ୍ଧା 35ଟା ସିଟ୍ ବୁକିଂ ହେଇଗଲାଣି।
35ଟା ବୁକ୍ ହେଇସାରିଲାଣି।
ଅଲରେଡ଼ି।
ସିଟିଂ ସଂଖ୍ୟା 45?
45।
ଆଉ 10ଟା ବୁକ୍ ହେଇଯିବ?
ଆଜ୍ଞା।
ଆଶା ଅଛି?
ଆଜ୍ଞା।
କ'ଣ କେମିତି ଫେୟାର ନେଉଛନ୍ତି ଏଇଠୁ ଭବାନୀପାଟଣା?
ପୁରୁଣା ରେଟ୍ ଥିଲା, ସେ ରେଟ୍ ନିଆହେଉଛି 700 ଟଙ୍କା ସିଟ୍, ସ୍ଲିପର 750, 800।
ଆଜ୍ଞା, ତ ଗ୍ରାହକମାନେ କେମିତି ରହୁଛି ତାଙ୍କ, ଯେତେବେଳେ ଆପଣଙ୍କୁ ଫୋନ୍ କରୁଛନ୍ତି କିମ୍ବା ଆସୁଛନ୍ତି ବୁକ୍ କରିବା ପାଇଁ, ଦେଖିକି କ'ଣ କହୁଛନ୍ତି?
କାଲିଠୁ ୟୁଟ୍ୟୁବରେ ଦେଖିକିରି ସବୁ କଷ୍ଟମର ଫୋନ୍ କରୁଛନ୍ତି। ନାଇଁ, ଭଲ ହେଇଛି, କେବେ ଓପନିଂ ହେବ, କ'ଣ ହେବ, ସବୁ ପଚାରୁଛନ୍ତି। ଆଉ ହଁ, ଭଲ, ସବୁ ଭବାନୀପାଟଣା କଷ୍ଟମର ହିଁ ଫୋନ୍ କରୁଛନ୍ତି।
ଭବାନୀପାଟଣା ଲୋକଙ୍କୁ କେମିତି ରିଆକ୍ସନ୍ ରହୁଛି? କରିଛନ୍ତି କେହି ଦେଖିବା ପାଇଁ ବସ୍?
ହଁ, କାଲି ଦେଖିବେ, ଫୋନ୍ କରିସାରିଲେଣି ବହୁତ, କାଲି କେତେବେଳେ ପହଞ୍ଚିବ, କ'ଣ କରିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଆଉ ଦେଖୁଥିଲେ, ଗାଡ଼ି ଭିତରର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ସେଇ ଗାଡ଼ି ଯାହାକି 2x1ର ବସ୍ ରହିଛି ଏବଂ ପଛ କଥା ଯଦି ଦେଖିବା, ପଛରେ ଯେତେବେଳେ 18ଟା ସିଟ୍ ରହିଛି, 18ଟା ସିଟ୍ ପରବର୍ତ୍ତୀ ସମସ୍ତ ସ୍ଲିପର ବ୍ୟବସ୍ଥା ରହିଛି। ତଳେ ସ୍ଲିପର ଏବଂ ଉପରେ ମଧ୍ୟ ସ୍ଲିପର। ଆପଣ ଅନେକ ଥର ଦେଖିଥିବେ ଅନେକ ଗାଡ଼ି ଯାହାକି କେବଳ ଉପରେ ସ୍ଲିପର ଥାଏ, ତଳେ ସିଟିଂ କାପାସିଟି ଥାଏ, କିନ୍ତୁ ଏଠି ତଳେ ମଧ୍ୟ ସ୍ଲିପର ରହିଛି, ଉପରେ ମଧ୍ୟ ସ୍ଲିପର ରହିଛି। ଆଉ ଯେତିକି ସ୍ପେସ୍ ରହିଛି, ଯେଉଁ କଥା କହୁଥିଲେ ଅନର, କହୁଥିଲେ ଯେ ଦୁଇ ଜଣ ଶୋଇକି ଅନ୍ୟ ଜଣେ ମଧ୍ୟ ଏଠି ଆରାମସେ ଯାଇପାରିବ, ସେଇ ସୁବିଧା ମଧ୍ୟ ରହିଛି। ଏସି ରହିଛି, ମୋବାଇଲ ଚାର୍ଜିଂର ବ୍ୟବସ୍ଥା ରହିଛି, ତା ସହିତ ଫ୍ରି ୱାଇଫାଇର ବ୍ୟବସ୍ଥା ରହିଛି ବୋଲି ସିଧାସଳଖ ଅନର କହୁଥିଲେ। ତ କେଉଁଠି ନା କେଉଁଠି ଦର୍ଶକମାନେ ବା ଯେଉଁମାନେ ରହିଛନ୍ତି, ଯାତ୍ରୀ ରହିଛନ୍ତି, ସେମାନେ କେତେ ୟାକୁ ଗ୍ରହଣ କରୁଛନ୍ତି ଆଉ ଗାଡ଼ି ଯେଉଁ ରୁଟ୍ ନିଆଯାଇଛି ଭୁବନେଶ୍ୱରରୁ ଭବାନୀପାଟଣା କେତେ ସକ୍ସେସ୍ ମିଳୁଛି, ତାହା ତ ଯାତ୍ରୀଙ୍କ ଉପରେ ଭରସା କରୁଛି। ତ କେଉଁଠି ନା କେଉଁଠି ସଫଳତାର ସ୍ୱାଦ ଚାଖିଛନ୍ତି ବୋଲି ନୂଆ ନୂଆ ଗ୍ରାହକମାନଙ୍କୁ ନୂଆ ନୂଆ ସ୍ୱାଦ ଚଖାଉଛନ୍ତି। ଆଉ ଏଇ ଯେଉଁ ବସ୍ ଆଣିଛନ୍ତି, ଯେଉଁ କୁହାଯାଉଛି ବିଜନେସ୍ କ୍ଲାସ୍ ବସ୍, ଏଇ ବସ୍ରେ ମଧ୍ୟ ସେ ସେଇ ସଫଳତା ପାଇବେ ବୋଲି ଆଶା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।